ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଆମର କିଛି ଦିନ ତଳେ ରାଜ୍ୟ ସରକାର ଘୋଷଣା କରିଥିଲେ କି 2 ବର୍ଷ ପର୍ଯ୍ୟନ୍ତ କୌଣସି ନୂତନ ପଦବୀ ସୃଷ୍ଟି କରାଯିବ ନାହିଁ ବୋଲି। ତ ଏବେ ସେମ୍ ଟାଇପ୍ର ଡିସିସନ୍ଟା କେନ୍ଦ୍ର ସରକାର ନେଇଛନ୍ତି ଗୋଟେ ବର୍ଷ ପାଇଁ। ତ କ'ଣ ରହିଛି ଡିଟେଲ୍ ନ୍ୟୁଜ୍ଟା, ଚାଲନ୍ତୁ ଆମେ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି କେନ୍ଦ୍ର ସରକାରଙ୍କର ଖର୍ଚ୍ଚ କାଟ ନୀତି, ନୂଆ ନିଯୁକ୍ତି ଆଉ ପଦ ସୃଷ୍ଟି ବନ୍ଦ। ମାନେ ଆମର ନୂଆ ନିଯୁକ୍ତି କିଛି ବି ହେବନି କି ନୂଆ ପଦବୀ ବି ସୃଷ୍ଟି କରାଯିବ ନାହିଁ, ଯେଉଁଟାକି ଆମର 2020 ଆର୍ଥିକ ବର୍ଷ ପାଇଁ। ତ କ'ଣ ରହିଛି ଡିଟେଲ ଦେଖିବା ଚାଲନ୍ତୁ। ତ ଏଠି ଦିଆଯାଇଛି, କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କାଟ ନୀତି ଆପଣେଇଛନ୍ତି। ଖର୍ଚ୍ଚ କାଟ ନୀତି ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ କୌଣସି ପ୍ରକାର ନୂଆ ନିଯୁକ୍ତି ଦିଆଯିବ ନାହିଁ କି କୌଣସି ବିଭାଗରେ ନୂଆ ପଦ ସୃଷ୍ଟି କରାଯିବ ନାହିଁ। ଏପରିକି ଜୁଲାଇ 1 ତାରିଖ ପରେ ସୃଷ୍ଟି କରାଯାଇଥିବା କୌଣସି ପଦବୀ ଯଦି ପୂରଣ ହୋଇନଥାଏ, ତେବେ ଏହାକୁ ପୂରଣ କରାଯିବ ନାହିଁ। ଏହି ପଦ ପୂରଣ ପାଇଁ ଡିଓଇର ଅନୁମୋଦନ ନେବାକୁ ପଡ଼ିବ। ଶୁକ୍ରବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ସରକାରଙ୍କ ଖର୍ଚ୍ଚ କାଟ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ନୂଆ ନିୟମ ଅନୁଯାୟୀ ବିଦେଶରୁ ଆମଦାନୀ କାଗଜ ଦ୍ୱାରା କୌଣସି ଛାପା କିମ୍ବା ପୁସ୍ତକ ପ୍ରକାଶନ କାର୍ଯ୍ୟ କରାଯିବ ନାହିଁ। ସେହିପରି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବକୁ ଯଥାସମ୍ଭବ କାଟଛାଟ କରାଯିବ। କୌଣସି ମନ୍ତ୍ରାଳୟ ନିଜର କନସଲଟାଣ୍ଟ ନିଯୁକ୍ତି ଦେଇପାରିବେ ନାହିଁ। ପ୍ରତ୍ୟେକ ମନ୍ତ୍ରାଳୟ ନିଜର ଖର୍ଚ୍ଚକୁ ନିୟମିତ ସମୀକ୍ଷା କରିବେ। ତ ଏଇଟା ଗୋଟେ ପିଲାମାନଙ୍କ ପାଇଁ ଖରାପ ଖବର, ଯେଉଁଟାକି ଆଜିର ସମାଜ ପେପରରେ ଦେଇଛି। ତ ଏତିକି ନ୍ୟୁଜ୍ ଥିଲା, ମୁଁ ଆପଣଙ୍କୁ ଜଣାଇଲି। Thank you.